ଜଗତସିଂହପୁର ରଘୁନାଥପୁର ବ୍ଲକ ଗୁଆଲିପୁର ଗ୍ରାମରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଏଥିନେଇ ଉକ୍ତ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ଗୁଆଲିପୁର ଗ୍ରାମକୁ ସମ୍ପୂର୍ଣ୍ଣ ସାନିଟାଇଜେସନ କରିବା ପାଇଁ ସମାଜସେବୀ ଜ୍ୟୋତି ରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଜ଼ିଲ୍ଲାପାଳ, ବିଡିଓ ଓ ତହସିଲଦାରଙ୍କୁ ଲିଖିତ ନିବେଦନ କରିଥିଲେ। ଇତିମଧ୍ୟରେ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ଗୁଆଲିପୁର ଗ୍ରାମକୁ ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ସାନିଟାଇଜେସନ କରାଯାଇ ନାହିଁ। ଏହାର ପ୍ରତିବାଦରେ ଆଜି ସମାଜସେବୀ ଜ୍ୟୋତି ରଞ୍ଜନ ପଟ୍ଟନାୟକ ଜ଼ିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, JBN TV.
ସ୍ୱଚ୍ଛ ଶାସନ ଚାଲିଛି ଜିଲ୍ଲାରେ।
ହଁ, ସେ ବା ସ୍ୱଚ୍ଛ ଜିଲ୍ଲାପାଳଙ୍କୁ ରହିବା।
ଜିଲ୍ଲାପାଳ ତ ପୁରା
ହଁ, ସେ ସ୍ୱଚ୍ଛ ଭାରତ ପୁରା ଜଣା ପଡୁଛି ଏଠି ନିଜ ଜିଲ୍ଲା।
କଣ ଲେଖାଟା ଦେଲା?
ଜିଲ୍ଲାପାଳଙ୍କୁ ଦେଇ ସାରିଲେଣି ଲେଖିକିରି?
ଦିଆ ଲୋକ ସବୁ କାମ କରୁଛନ୍ତି, ଆମେ ଆଇଲୁ କାହିଁ ବାଧ୍ୟ ଭଲ ଲାଗୁଛନ୍ତି।
ସତରେ ଆସିଥିଲେ?
ହଁ, ଆସିଲେ ଏଠି ଗଲି କହିଲେ।
କଣ କହିଲେ ପୁଣି?
କହିଲେ ଏଇଠି ନା ତହସିଲଦାର କହୁଛନ୍ତି କାଲି ସାନିଟାଇଜ ହେଇଛି ରାତି ବୋଲି କହୁଛି।
ହେଇଯାଇଛି
ମୁଁ କହିଲି ମୋର ତ ସେ ଏକା ୱାର୍ଡ, ତା ଘର ମୋର 200 ମିଟର ଡିଷ୍ଟାନ୍ସ, ମୁଁ ଜାଣିପାରୁନି। ପୁଣି ମୁଁ ଅଭିଯୋଗ କରିବି। ବିଲବାଡ଼ି କାମ ଲୋକ କାମ କରୁଛନ୍ତି ଆସିବ।